ନମସ୍କାର। ବାବା ରାମ ରହିମଙ୍କୁ ସର୍ବୋଚ୍ଚ ଅଦାଲତଙ୍କ ଝଟକା। ପଞ୍ଜାବ ଓ ହରିୟାଣା ଉଚ୍ଚ ନ୍ୟାୟାଳୟଙ୍କ ରାୟ ଉପରେ ରୋକ ଲଗାଇଲେ ସର୍ବୋଚ୍ଚ ଅଦାଲତ। ଡେରା ସଚ୍ଚା ସୌଦ ମୁଖ୍ୟ ଗୁରୁମିତ ରାମ ରହିମଙ୍କ ବିରୋଧରେ ତଦନ୍ତ ଉପରେ ରୋକ ଲଗାଇଥିଲେ ହରିୟାଣା ଉଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ଅଦାଲତ ଉଚ୍ଚ ନ୍ୟାୟାଳୟଙ୍କ ରାୟ ଉପରେ ରୋକ ଲଗାଇବା ସହ ତଦନ୍ତ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। 2015 ମସିହାରେ ଶିଖ ଧର୍ମ ବହି ଶ୍ରୀ ଗୁରୁ ଗ୍ରନ୍ଥ ସାହିବକୁ ଅପବିତ୍ର କରିବା ମାମଲାରେ ବାବା ରାମ ରହିମଙ୍କ ସମ୍ପୃକ୍ତି ନେଇ ରହିଛି ଅଭିଯୋଗ। ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଏବେ କାରାଗାରରେ ଅଛନ୍ତି ରାମ ରହିମ। ସେପଟେ ସଦ୍ଗୁରୁ ଜାଗି ବାସୁଦେବଙ୍କୁ ସର୍ବୋଚ୍ଚ ଅଦାଲତରୁ ମିଳିଛି ବଡ଼ ଆଶ୍ୱସ୍ତି। ଇଶା ଫାଉଣ୍ଡେସନରେ ପୁଲିସ ତଦନ୍ତ ସହ ତାଙ୍କ ବିରୁଦ୍ଧରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଅଦାଲତ କହିଛନ୍ତି ଯେ ମାଡ୍ରାସ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ପୁଲିସ ଆଶ୍ରମରେ ତଦନ୍ତ କରିବା ସମ୍ପୂର୍ଣ୍ଣ ରୂପେ ଅନୁପଯୁକ୍ତ। ଆଶ୍ରମରେ ରହୁଥିବା ଝିଅମାନେ ସାବାଳକ, ସେମାନେ ନିଜ ଇଚ୍ଛା ଅନୁସାରେ ସେଠାରେ ରହୁଛନ୍ତି। ତେଣୁ ସଦ୍ଗୁରୁଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗର ପରବର୍ତ୍ତୀ ନ୍ୟାୟିକ ପ୍ରକ୍ରିୟା ହୋଇପାରିବ ନାହିଁ କିମ୍ବା ତାଙ୍କ ଫାଉଣ୍ଡେସନରେ କରାଯିବ ନାହିଁ ତଦନ୍ତ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପ୍ରଶାସନର ହସ୍ତକ୍ଷେପ ପରେ ପୁରୀରେ ହବିଷ୍ୟାଳିଙ୍କୁ ମିଳିଲା ସରକାରୀ ଶିବିର। ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ନିଜେ ଶିବିରରେ ପହଞ୍ଚି ବ୍ରତାଧାରୀ ମାମାନଙ୍କୁ ଥଇଥାନ ନେଇ ଦେଇଛନ୍ତି ଆଶ୍ୱାସନା। ବୃନ୍ଦାବତୀ ନିବାସରେ ରହିବା ପାଇଁ କରାଯାଇଛି ବ୍ୟବସ୍ଥା। ଗତକାଲି ପଞ୍ଜୀକରଣ କରିନଥିବାରୁ ପ୍ରଶାସନ ପକ୍ଷରୁ ଆୟୋଜିତ ଶିବିରରେ ବ୍ରତଧାରୀଙ୍କୁ ରହିବାକୁ ଦିଆଯାଇନଥିଲା ଆଶ୍ରୟ। ଫଳରେ ବ୍ରତଧାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଅସନ୍ତୋଷ। ରାତିସାରା ଶିବିର ବାହାରେ ଥଣ୍ଡା କାକରରେ ରାତିସାରା ପଡ଼ି ରହିଥିଲେ ହବିଷ୍ୟାଳି। ଭରତପୁର ଘଟଣାର ହେଲା ପୁନରାବୃତ୍ତି। କୋଷ୍ଟଗାର୍ଡ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ନୟାପଲ୍ଲୀ ଥାନା ଅନ୍ତର୍ଗତ କଳିଙ୍ଗ ଷ୍ଟାଡିୟମ ଛକ ନିକଟରେ ଘଟିଛି ଏଭଳି ଘଟଣା। ଗତକାଲି ରାତି ପ୍ରାୟ 9ଟା 15 ମିନିଟ୍ ସମୟରେ ଡିଆଇଜି ତାଙ୍କ ପତ୍ନୀଙ୍କ ସହ କାର୍ରେ ବସି ବେହେରା ସାହି ପଟକୁ ଯାଉଥିବା ବେଳେ ତାଙ୍କ କାର୍ ଆଗରେ ହଠାତ୍ ଅଟକିଥିଲା ଏକ ସ୍କୁଟି। ଅତ୍ୟଧିକ ମଦ୍ୟପାନ କରିଥିବା ଦୁଇ ଯୁବକ କାର୍କୁ ଅଟକାଇବା ସହ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ କରିଥିଲେ ଦୁର୍ବ୍ୟବହାର ଓ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ। ପରେ ଘଟଣାସ୍ଥଳରୁ ହୋଇଯାଇଥିଲେ ଫେରାର। ଏନେଇ ନୟାପଲ୍ଲୀ ଥାନାରେ ଡିଆଇଜିଙ୍କ ଅଭିଯୋଗ ପରେ ଛାନଭିନ୍ ଆରମ୍ଭ କରିଛି ପୋଲିସ। ସେପଟେ ଏହି ଖବର ପାଇ ବିଳମ୍ବିତ ରାତିରେ ଥାନାକୁ ଗସ୍ତ କରିବା ସହ ପୁରା ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରେ ଆଜି ଦିନ 2ଟାରୁ ଆସନ୍ତାକାଲି ଦିନ 2ଟା ଯାଏଁ ବନ୍ଦ ରହିବ ଜଳ ଯୋଗାଣ। ପାଇପ୍ ମରାମତି ଯୋଗୁଁ ମୁଣ୍ଡଳିରୁ ଜଳଯୋଗାଣ ବନ୍ଦ ରଖାଯିବ ବୋଲି କହିଛି ୱାଟକୋ। କଳିଙ୍ଗନଗର, ପାତ୍ରପଡ଼ା, ଭରତପୁର, ସାମପୁର, ଘାଟିକିଆ, ଖଣ୍ଡଗିରି ବାରି, ଖଣ୍ଡଗିରି ବିହାର, କୋଳଥିଆ, ଆଇଗିଣିଆ, ବରମୁଣ୍ଡା, ଜଗନ୍ନାଥ ବିହାର, ରେଣ୍ଟାଲ କଲୋନୀ, ସିଆପିଏଫ୍ ଅଞ୍ଚଳ, ଏକାମ୍ର ଭିଲ୍ଲା, ବରମୁଣ୍ଡା ବସଷ୍ଟାଣ୍ଡ ଅଞ୍ଚଳ, ତପୋବନ, ଏମ୍ସ ନଗର, ଏମ୍ସ ହାସପାତାଳ, ଯଦୁପୁର, ଡୁମଡୁମା ଗାଁ, ଡୁମଡୁମା ହାଉସିଂ ବୋର୍ଡ କଲୋନୀ, ଜାଗମରା, ଜଗମୋହନ ନଗର, ଧର୍ମବିହାର, ଗଣ୍ଡମୁଣ୍ଡା, ଭକ୍ତ ମଧୁନଗର, ଅନନ୍ତ ବିହାର, ଲିଙ୍ଗରାଜ ବିହାର, କାର୍ଗିଲ ବସ୍ତି, କପିଲ ପ୍ରସାଦ ଗାଁ, କପିଲ ପ୍ରସାଦ ବିଡିଏ କଲୋନୀ, ସୁନ୍ଦରପଦା, ବରମୁଣ୍ଡା ଗାଁ, କ୍ରିଷ୍ଣା ଗାର୍ଡେନ, ମଲ୍ଲିକ କମ୍ପ୍ଲେକ୍ସ, ସିଦ୍ଧି ବିହାର, ସୌଭାଗ୍ୟ ନଗର, ଶତାବ୍ଦୀ ନଗରରେ ବନ୍ଦ ରହିବ ପାଣି ଯୋଗାଣ। ସେହିପରି aerodrome area, Bhimpur, Palasapalli, forest park, Siripur, Ganganagar unit 1 ଠାରୁ 8 ଆଂଶିକ, ଆଇଆର୍ସି ଭିଲେଜ ଏନ୍ 1ରୁ ଏନ୍ 6 ପର୍ଯ୍ୟନ୍ତ, ନୟାପଲ୍ଲୀ ଗାଁ, କାବେରୀ ବସ୍ତି, ଗଡ଼ସାହି ବସ୍ତି, ନୀଳକଣ୍ଠ ନଗର, ବାଲିପଦା ସାହି, ଆନନ୍ଦ ବିହାର, ସୀତାପୁର ବସ୍ତି, ଶାସ୍ତ୍ରୀ ନଗର, ନୀଳାଦ୍ରି ବିହାର, ସାଲିଆସାହି ଓ ମୈତ୍ରୀ ବିହାରରେ ପାଣି ଯୋଗାଣ ବନ୍ଦ ରହିବ ବୋଲି ମିଳିଛି ସୂଚନା। ଭରତପୁର ଥାନା ଘଟଣାରେ ଏକ ବଡ଼ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ବିନୟତୋଷ ମିଶ୍ର। ତଦନ୍ତ କମିଶନଙ୍କ ନିକଟରେ ହାଜର ହେବା ବେଳେ ସେ କହିଛନ୍ତି ଯେ ସମସ୍ତ ଅଧିକାରୀଙ୍କର ହୋଇସାରିଛି ପଲିଗ୍ରାଫ ଟେଷ୍ଟ। ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବ୍ରେନ୍ ମ୍ୟାପିଂ ସହ ହୋଇଛି ମିଛତାରା ପରୀକ୍ଷା। ମାତ୍ର ଏପର୍ଯ୍ୟନ୍ତ ଆସିନାହିଁ ରିପୋର୍ଟ। ଆସିଲା ପରେ ଆଗେଇବ ତଦନ୍ତ। ସୂଚନାଯୋଗ୍ୟ, ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ତଦନ୍ତ କରୁଥିବା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କର ବସିଥିଲା ଦ୍ୱିତୀୟ ବୈଠକ। ଉକ୍ତ ବୈଠକରେ ଗୃହ ସଚିବ, ସ୍ୱତନ୍ତ୍ର ସଚିବ, କ୍ରାଇମବ୍ରାଞ୍ଚ ଏଡିଜି ଥିଲେ ଉପସ୍ଥିତ। ତଦନ୍ତ ଅଗ୍ରଗତି ନେଇ କମିଶନକୁ ଆଜି ଅବଗତ କରିଛି କ୍ରାଇମବ୍ରାଞ୍ଚ।
ଲାଇ ଡିଟେକ୍ସନ ଟେଷ୍ଟ ସବୁ ପୁଲିସ ବାଲାଙ୍କର ହେବାର ଥିଲା, ସେ ହେଇଗଲା। ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରାର ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ହେଇଛି।
ସେମାନେ ତାପରେ ବର୍ତ୍ତମାନ ସେ ଯାହା ଟେଷ୍ଟ କରିଛନ୍ତି, ତାଙ୍କର ଆନାଲିସିସ୍ କରିଛନ୍ତି, ଯାହା ଲାଗୁଛି ତାଙ୍କର ପ୍ରକ୍ରିୟା ଯେ ଆମର ଅଫିସର ମାନେ ଯାଇଥିଲେ, ତାଙ୍କର ହିସାବରେ ଟିକେ ବିଳମ୍ବ ଲାଗିବ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଇଟାକୁ ଆମେ ଆଜ୍ ଅର୍ଲି ଆଜ୍ ପସିବଲ୍ ସେ ଦିଅନ୍ତୁ, ଅନ୍ ପ୍ରାୟୋରିଟି ବେସିସ୍ରେ କରିକି ଆମକୁ ଦିଅନ୍ତୁ। ଆଜି କମିଶନ କିଛି ଆଡମିନିଷ୍ଟ୍ରେଟିଭ୍ ଇସ୍ୟୁଜ୍ କେ ନେଇକି ଡାକିଥିଲେ। ସେ ବିଷୟରେ ହୋମ୍ ସେକ୍ରେଟାରୀ ଆଉ ସ୍ପେଶାଲ ସେକ୍ରେଟାରୀ ହୋମ୍ ଏବଂ ହୋମ୍ର ଅଦର ଅଫିସର୍ସ ମାନେ ଆସିଥିଲେ। ସେ କମିଶନ ତାଙ୍କୁ କିଛି କିଛି ନିର୍ଦ୍ଦେଶ ଦେଇଛନ୍ତି, ତାହାର ପାଳନ କରାଯିବ। ଆମମାନଙ୍କୁ ବି ଡକା ହେଇଥିଲା ଯେ ଇନଭେଷ୍ଟିଗେସନ୍ କେତେ ଯାଏ ପ୍ରୋଗ୍ରେସ୍ ହେଇଛି, ତ ସେତିକି ଆମେ ଜଣେଇ ଦେଇଛୁ।
ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଲା 12ଟି ପାଟ୍ରୋଲିଂ ଗାଡ଼ି। ଜୀବଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ହେବ ଏହି ପାଟ୍ରୋଲିଂ ଭ୍ୟାନ୍। ଏହି ଗାଡ଼ିଗୁଡ଼ିକରେ ଜିପିଏସ୍, ନେଭିଗେସନ ଭଳି ଅନେକ ଆଧୁନିକ ବ୍ୟବସ୍ଥା ରହିବା ସହ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ ପାଇଁ ଦରକାର ହେଉଥିବା ବିଭିନ୍ନ ସରଞ୍ଜାମ କରାଯାଇଛି ସ୍ଥାପନ। ଗାଡ଼ିଗୁଡ଼ିକ ଶିକାରୀମାନଙ୍କ ଦୃଷ୍ଟିକୁ ଏଡ଼ାଇଯିବା ଭଳି କରାଯାଇଛି ବିଶେଷ ରଙ୍ଗ। ଜଙ୍ଗଲରେ ତୀକ୍ଷ୍ଣ ଘାଟି ଓ କଷ୍ଟସାଧ୍ୟ ଅଞ୍ଚଳରେ ଚାଲିବା ପାଇଁ ଏହି ଗାଡ଼ିଗୁଡ଼ିକରେ ଆବଶ୍ୟକୀୟ ପରିବର୍ତ୍ତନ କରାଯିବା ସହିତ ଅଧିକ ସୁରକ୍ଷା କର୍ମଚାରୀ ବସିବା ପାଇଁ ମଧ୍ୟ କରାଯାଇଛି ବ୍ୟବସ୍ଥା। ଅପରପକ୍ଷେ ସାତକୋଶିଆ ଅଭୟାରଣ୍ୟକୁ ଆସିବେ 12ରୁ 14 ମହାବଳ। ଏନ୍ଟିସିଏର ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ ଏହାକୁ 5 ବର୍ଷ ଭିତରେ କାର୍ଯ୍ୟକାରୀ କରାଯିବ ବୋଲି ମିଳିଛି ସୂଚନା। ଖୁବ୍ ଶୀଘ୍ର ଭାଙ୍ଗିଯିବ ବିଜେଡି। ବିଜେପି ସହ ଯୋଗାଯୋଗରେ ଅଛନ୍ତି ବିଜେଡିର ବହୁ ନେତା। ସେମାନେ ଖୁବ୍ ଶୀଘ୍ର ପଦ୍ମ ଶିବିରରେ ଦେବେ ଯୋଗ। ଆଜି ଗଣମାଧ୍ୟମକୁ ଏଭଳି ବଡ଼ ବୟାନ ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆଗକୁ ଓଡ଼ିଶାରେ କେବଳ ଦୁଇଟି ଦଳ ରହିବ ବୋଲି କହିଛନ୍ତି ସମ୍ବଲପୁରର ବିଧାୟକ। ଗୋଷ୍ଠୀ କନ୍ଦଳ ହୋଇ ବିଜେଡି ଦଳ ଭାଙ୍ଗିଯିବା ପରେ ନେତାମାନେ ବିଜେପିରେ ଯୋଗଦେବେ ବୋଲି କହିଛନ୍ତି ଜୟନାରାୟଣ।
ତାର ଆୟୁଷ ବହୁତ କମ୍ ଅଛି, ଆଉ ବହୁତ ଦିନ କମ୍ ଦିନରେ ଦୀପ ବୁଝିଯିବ।
ତ ଦିନକୁ ଦିନ କନ୍ଦଳ ତାଙ୍କର ଚାଲିଛି, ଆଗାମୀ
ଚାଲିବ, ବାକି ବ୍ୟାପକ ଚାଲିବ, ଆହୁରି ଚାଲିବ, ଆଉ ଲୋପ ପାଇଯିବେ ସେମାନେ।
ଇସ୍ରାଏଲ ସୈନ୍ୟବାହିନୀ ହମାସ ନେତା ୟାହିୟା ସିନୱରଙ୍କୁ ହତ୍ୟା କରିବା ପରେ ଏକ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗାଜାବାସୀଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଯଦି ହମାସ ଇସ୍ରାଏଲର ବନ୍ଧକମାନଙ୍କୁ ଫେରାଇ ଆଣିବାକୁ ଏବଂ ଅସ୍ତ୍ରଶସ୍ତ୍ର ରଖିବାକୁ ରାଜି ହୁଏ, ତେବେ ଆସନ୍ତାକାଲି ଶେଷ ହେବ ଯୁଦ୍ଧ। ତେବେ ହମାସ ଇସ୍ରାଏଲର ସର୍ତ୍ତ ଗ୍ରହଣ କରିବ କି ନାହିଁ ତାହା ଜଣାପଡ଼ିନି, କାରଣ ଯୁଦ୍ଧରେ ବହୁ ବଡ଼ ବଡ଼ ନେତାଙ୍କୁ ହତ୍ୟା କରିଛନ୍ତି ଇସ୍ରାଏଲ ସୈନ୍ୟ। ଆସନ୍ତା 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ରହିଛି ସମ୍ଭାବନା। ଏହାର ପ୍ରଭାବରେ କେନ୍ଦ୍ରୀୟ ବଙ୍ଗୋପସାଗରରେ 22 ତାରିଖରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ କ୍ଷେତ୍ର। କ୍ରମେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଏହାର ପ୍ରଭାବରେ 23 ଓ 24 ତାରିଖରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ରହିଛି ସମ୍ଭାବନା, କିନ୍ତୁ ଏନେଇ ଦିଆଯାଇନାହିଁ କୌଣସି ସତର୍କତା। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ମନୋରମା। ତେବେ ବାତ୍ୟା ହେବା ନେଇ ନାହିଁ କୌଣସି ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।